ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି, ଆପଣଙ୍କ ଯଦି ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ୟୁଜର୍ ନେମ୍, ପାସୱାର୍ଡ଼ କିମ୍ବା ମୋବାଇଲ ନମ୍ବର ଯଦି ଆପଣଙ୍କର କିଛି ମଧ୍ୟ ମନେ ନାହିଁ, ତେବେ ଏହିଭଳି ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିପାରିବେ ବା ନିଜର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଖୋଲିପାରିବେ। କ'ଣ କରିବେ? ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଚାଲିଯିବେ। ଯିବା ପରେ ଆପଣ ଦେଖିପାରୁଥିବେ, ଇନଷ୍ଟାଗ୍ରାମ ଆଇଡ଼ିକୁ ପ୍ରଥମେ ଅପଡ଼େଟ୍ କରିଦେବେ। ଏଠାରେ ମୋର ପ୍ରଥମରୁ ହିଁ ଅପଡ଼େଟ୍ ହୋଇ ରହିଛି, ସେଥିପାଇଁ ମୁଁ ଏଠାରେ ସିମ୍ପଲ୍ ଓପେନ୍ କରିଦେଉଛି। ଓପେନ୍ କରିବା ପରେ ଦେଖିପାରୁଥିବେ, ପ୍ରଥମରେ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ user name, email address or mobile number, ଏଠାରେ ତିନୋଟି ଅପସନ୍ ରହିଛି, ତା ସହିତ ପାସୱାର୍ଡ଼ ରହିଛି। କିନ୍ତୁ ଏଠାରେ ଆପଣଙ୍କର କିଛି ମଧ୍ୟ ମନ ନାହିଁ, ଆପଣ କିପରି ଖୋଲିବେ? ଦେଖିପାରୁଥିବେ, ତଳେ ଲଗ୍ଇନ୍ ରହିଛି ଏବଂ ସମ୍ପୂର୍ଣ୍ଣ ତଳେ ଦେଖିପାରୁଥିବେ ବ୍ଲାକ୍ କଲର୍ ରହିଛି ଫରଗେଟେନ୍ ପାସୱାର୍ଡ଼। ଆପଣ ସେଇ ଫରଗେଟେନ୍ ପାସୱାର୍ଡ଼ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ କିଛି ପରମିସନ୍ ଆପଣଙ୍କୁ ମାଗିପାରେ। ପରମିସନ୍କୁ ଦେଖିପାରୁଥିବେ, ପରମିସନ୍ ମାଗିପାରେ। ଏଠାରେ ଆପଣ ପରମିସନ୍କୁ ଆଲାଉ କରିଦିଅନ୍ତୁ। ଦେଖିପାରୁଥିବେ, ନେକ୍ସଟରେ ଆପଣ ଦେଖିପାରୁଥିବେ ଫାଇଣ୍ଡ your account. ଏଠାରେ ଆପଣଙ୍କର ଆକାଉଣ୍ଟକୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ, ତାପରେ ହିଁ ଆପଣ ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ଆପଣ କିପରି ଜାଣିବେ? ଦେଖିପାରୁଥିବେ, ଗୋଟେ ରହିଛି email address or user name. ଏଠାରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଆପଣ କଦାପି ମନେ ରଖିନଥିବେ, କିନ୍ତୁ ୟୁଜର୍ ନେମ୍ ମଧ୍ୟ ଯଦି ଆପଣଙ୍କର ମନ ନାହିଁ, ତଥାପି ଆପଣ ଜାଣିପାରିବେ। ଗୋଟିଏ ପ୍ରୋସେସ୍ ରହିଛି। ଦେଖିପାରୁଥିବେ, ଏଠାରେ ୟୁଜର୍ ନେମ୍ ଆପଣ କିପରି ଜାଣିବେ? ଦେଖନ୍ତୁ, ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିଥିଲେ ବା ପୂର୍ବରୁ ଆପଣ ଇନଷ୍ଟାଗ୍ରାମ ଚଲାଉଥିଲେ, ଆପଣଙ୍କର ଫ୍ରେଣ୍ଡ ସାର୍କେଲରେ କେହି ମଧ୍ୟ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ଫଲୋ କରିଥିବେ କିମ୍ବା ଆପଣ ମଧ୍ୟ କାହାକୁ ଫଲୋ କରିଥିବେ, ଆପଣ ତା ଆଇଡ଼ିକୁ ଯାଇ ଆପଣଙ୍କର ଖୋଜିପାରିବେ। ବା ଆପଣ ଦେଖିପାରୁଥିବେ, ସେକେଣ୍ଡରେ ଆଉ ଏକ ଅପସନ୍ ଅଛି search by mobile number instead. ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରି ମଧ୍ୟ ଆପଣ ଯାହାକି ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଲଗ୍ଇନ୍ କରିପାରିବେ। କିଛି ମଧ୍ୟ ଏଠାରେ ତିନୋଟି ପ୍ରୋସେସ୍ ରହିଛି: user name, email address or mobile number, ଏହିଭଳି ତିନୋଟି ଅପସନ୍ ରହିଛି। ଆପଣ ୟୁଜର୍ ନେମ୍ଟି ନିହାତି ରୂପେ ଜାଣିପାରିବେ। ଆପଣଙ୍କର ଫ୍ରେଣ୍ଡ ଯାହାକୁ ଆପଣ ଫଲୋ କରୁଛନ୍ତି ବା ଆପଣଙ୍କୁ ଫ୍ରେଣ୍ଡ ଫଲୋ କରିଥିବେ, ଫଲୋଇଂ କରିଥିବେ କିମ୍ବା ଫଲୋ କରିଥିବେ, ତାଙ୍କ ଆଇଡ଼ିକୁ ଯାଇ ଆପଣଙ୍କର ଆଇଡ଼ିଟିକୁ ଚେକ୍ କରିଦେବେ, ଯାହାଦ୍ୱାରା ଆପଣ ସେଠାରେ ୟୁଜର୍ ନେମ୍ଟି ପାଇଯିବେ। ଏଠାରେ ସିମ୍ପଲ୍ ମୁଁ ୟୁଜର୍ ନେମ୍ ଜାଣିପାରିଲି, ମୋର ଫ୍ରେଣ୍ଡର ଇନଷ୍ଟାଗ୍ରାମକୁ ଯାଇ ଚେକ୍ କରି ସେଠାରେ ଜାଣିପାରିଲି। ସେଇ ୟୁଜର୍ ନେମ୍ଟିକୁ ଏଠାରେ ଏଣ୍ଟର କରୁଛି। ଏଠାରେ ଦେଖିପାରୁଥିବେ, ଏଠାରେ ସେଇ ୟୁଜର୍ ନେମ୍ଟିକୁ ଏଣ୍ଟର କରିବେ ବା ଆପଣଙ୍କର ମୋବାଇଲ ନମ୍ବର ଯଦି ଦୁଇରୁ ତିନୋଟି ରହିଛି, ଆପଣ ସେଇ ମୋବାଇଲ ନମ୍ବରକୁ ଏଣ୍ଟର କରି ଆପଣ ଚେକ୍ କରିବାକୁ ଚାହାନ୍ତି, ତାହେଲେ ମୋବାଇଲ ନମ୍ବରକୁ ମଧ୍ୟ ଏଣ୍ଟର କରିପାରିବେ। ଦେଖିପାରୁଥିବେ, ଏଠାରେ ମୋବାଇଲ ନମ୍ବର ସେକ୍ସନ୍ ଉପରେ କ୍ଲିକ୍ କରି ମୋବାଇଲ ନମ୍ବର ଚୁଜ୍ କରି ଏଣ୍ଟର କରିପାରିବେ। ବା ୟୁଜର୍ ନେମ୍ ଯଦି ଜାଣିପାରନ୍ତି, ତାହେଲେ ୟୁଜର୍ ନେମ୍ ବା ଇମେଲ୍ ଆଡ୍ରେସ୍ ମଧ୍ୟ ଏଣ୍ଟର କରିପାରିବେ। ମୁଁ ଏଠାରେ ଯାହାକି ମୋର ୟୁଜର୍ ନେମ୍କୁ ଏଠାରେ ମୁଁ ଜାଣିପାରିଲି, ମୋର ଫ୍ରେଣ୍ଡସ୍ର ଇନଷ୍ଟାଗ୍ରାମକୁ ଖୋଲି ସେଠାରେ ମୁଁ ତାଙ୍କର ଫଲୋଅର୍ସକୁ ଦେଖି, ଯାହାକି ମୋତେ ସେଇ ଫ୍ରେଣ୍ଡ ଫଲୋ କରିଥିଲେ, ସେ ତାର ଇନଷ୍ଟାଗ୍ରାମ ଆଇଡ଼ିରୁ ଯାହାକି ମୋର ୟୁଜର୍ ନେମ୍କୁ ମୁଁ ଜାଣିପାରିଲି। ସେଇ ୟୁଜର୍ ନେମ୍ଟିକୁ ମୁଁ ଏଠାରେ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ଏଣ୍ଟର କରିବେ। ତା ସହିତ ଏହି ସେକ୍ସନରେ ଯଦି ଆପଣ କିଛି ବି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆଉ ଏକ ଅପସନ୍ ଆସିଯିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇ ରହିଥିବ, ସେହି ମୋବାଇଲ ନମ୍ବରଟି ଏଠାରେ ଉପରେ ଶୋ ହୋଇଯିବ, ଦେଖିପାରୁଥିବେ। ବା ଆପଣଙ୍କ ଯଦି ଇମେଲ୍ ଆଇଡ଼ି ଲିଙ୍କ ହୋଇଥିବ, ତାହେଲେ ଇମେଲ୍ ଆଇଡ଼ିର ଲାଷ୍ଟ ଟୁ ଡିଜିଟ୍ ଏଠାରେ ଶୋ ହୋଇଥିବ, ଯାହାଦ୍ୱାରା ଆପଣ କନଫର୍ମ ମଧ୍ୟ ହୋଇଯିବେ। ଦେଖିପାରୁଥିବେ, ଏଠାରେ କ'ଣ ରହିଛି? "Send your code link via WhatsApp." ଏଠାରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏକ ଲିଙ୍କ୍ ଯିବ। ସେଇ ଲିଙ୍କକୁ ଏଠାରେ ଦେଖିପାରୁଥିବେ, ୟୁଜର୍ ନେମ୍ ଅଟୋମେଟିକ୍ ଏଠାରେ ମୁଁ ଜାଣିଦେଇଛି। ତା ସହିତ ଗୋଟେ କୋଡ଼୍ ଯାହାକି ହ୍ୱାଟ୍ସଆପ୍କୁ ଯିବ, ସେଇ କୋଡ଼୍ଟି ଯାହାକି କ୍ଲିକ୍ କରିବି। ସେଇ କୋଡ଼୍ଟି ଉପରେ କ୍ଲିକ୍ କରିବା ପରେ ଯାହାକି ମୋର ଏଠାରେ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହୋଇଯିବ। ତା ସହିତ ଆଉ ଗୋଟେ ୱେ ଅଛି। ସେଇ କୋଡ଼୍ଟି ଯଦି ଆପଣ ଏଣ୍ଟର କରିପାରୁନାହାନ୍ତି, ସେକେଣ୍ଡରେ ଆଉ ଦେଖିପାରୁଥିବେ ଟ୍ରାଏ ଆନାଦର we, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ମୁଁ ଟ୍ରାଏ ଆନାଦର we option ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, "Get code via WhatsApp" and ସେକେଣ୍ଡରେ ଦେଖିପାରୁଥିବେ "Login, enter password to login", ଏହିଭଳି ଅଛି। ଆଉ ସି ମୋର୍ ଅପସନ୍ ଉପରେ ମଧ୍ୟ ଏଠାରେ ମୁଁ କ୍ଲିକ୍ କରୁଛି। ଦେଖିପାରୁଥିବେ, ଏଠାରେ ସି ମୋର୍ ଅପସନ୍ରେ ଦେଖିପାରୁଥିବେ, ଏଠାରେ ଯାହାକି ଆପଣଙ୍କୁ SMS ଯିବ, କିନ୍ତୁ SMS ପାଇଁ ଆପଣଙ୍କୁ ଟାଇମ୍ ନେବ। ଦେଖିପାରୁଥିବେ, 2 ମିନିଟ୍ ଏଠାରେ ଟାଇମ୍ ନେଇଛି। ଏଠାରେ ମୁଁ 2 ମିନିଟ୍ ୱେଟ୍ କରୁଛି, ଯାହାକି ମୋବାଇଲ ନମ୍ବରକୁ ମୋର OTP ଆସି ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇବି ବା ଆପଣଙ୍କର ହ୍ୱାଟ୍ସଆପ୍କୁ ଏକ କୋଡ଼୍ ଯିବ, ଆପଣ କୋଡ଼୍ରେ ମଧ୍ୟ ହ୍ୱାଟ୍ସଆପ୍ କୋଡ଼୍କୁ ମଧ୍ୟ ଏଣ୍ଟର କରିପାରିବେ। ଦେଖିପାରୁଥିବେ, ଏଠାରେ ମୁଁ ହ୍ୱାଟ୍ସଆପ୍ କୋଡ଼୍କୁ ହିଁ କରୁଛି, କିନ୍ତୁ ଆପଣ ଚାହିଁଲେ ଏଠାରେ ଦେଖିପାରୁଥିବେ SMS ଥ୍ରୁରୁ, କିନ୍ତୁ ଆପଣଙ୍କୁ 2 ମିନିଟ୍ ଏଠାରେ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ଯାହା ବି ଟାଇମ୍ ଦେଇଥିବ, ସେତିକି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଦେନ୍ କଣ୍ଟିନ୍ୟୁ ଉପରେ ଏଠାରେ ଦେଖିପାରୁଥିବେ, ଥାର୍ଡ଼ ସେକ୍ସନ୍, ଥାର୍ଡ଼ ବକ୍ସ ଉପରେ କ୍ଲିକ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କିନ୍ତୁ ମୁଁ ଏଠାରେ ହ୍ୱାଟ୍ସଆପ୍କୁ ହିଁ ଚାହୁଁଛି, ସେଥିପାଇଁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ କ'ଣ ଆସୁଛି ଆପଣଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି। ଦେଖିପାରୁଥିବେ, ହ୍ୱାଟ୍ସଆପ୍ ନମ୍ବରକୁ, ସେଇ ନମ୍ବର ହ୍ୱାଟ୍ସଆପ୍କୁ ଏକ କୋଡ଼୍ ଯାଇଥିବ, ସେଇ କୋଡ଼୍ଟିକୁ ମୁଁ ଏଠାରେ ଏଣ୍ଟର କରିଦେଉଛି। ଦେଖିପାରୁଥିବେ, ଏହି କୋଡ଼୍ଟି ମୋର ହ୍ୱାଟ୍ସଆପ୍କୁ ଆସିଥିଲା, ଯାହାକି ବର୍ତ୍ତମାନ ସମୟରେ ସାଇଡ଼୍ରେ ମଧ୍ୟ ମୁଁ ଏଠାରେ ଦେଖାଇ ଦେଉଛି। ଇନଷ୍ଟାଗ୍ରାମର ହ୍ୱାଟ୍ସଆପ୍ କୋଡ଼୍ ଆସିଥିଲା, ଯାହାକି ଏଠାରେ ସାଇଡ଼୍ରେ ଦେଖିପାରୁଥିବେ। ଦେନ୍ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ବା ଆପଣଙ୍କର ଯଦି ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଆପଣଙ୍କର ଇମେଲ୍ ଆଇଡି ଲିଙ୍କ୍ ଥିବ, ତାହେଲେ ଇମେଲ୍ ଆଇଡ଼ିକୁ ମଧ୍ୟ ଆପଣଙ୍କର କୋଡ଼୍ ଯିବ। ବା ସେ ଯେଉଁ ପ୍ରୋସେସ୍ରେ ଆପଣ ଫାଷ୍ଟରେ ଆପଣ ସିଲେକ୍ଟ କରିଥିବେ ଏବଂ ଆପଣଙ୍କର ଯାହା ବି ଲିଙ୍କ୍ ଥିବ, ନିହାତି ରୂପେ ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିରେ ଫୋନ୍ ନମ୍ବର ହେଉ କିମ୍ବା ଆପଣଙ୍କର ଇମେଲ୍ ଆଇଡି ଲିଙ୍କ୍ ଥିବ, ନିହାତି ରୂପେ ସେଇ ଇମେଲ୍ ଆଇଡି ହେଉ କିମ୍ବା ଫୋନ୍ ନମ୍ବରକୁ ଆପଣଙ୍କର OTP ଯିବ। ଦେନ୍ OTPଟିକୁ ଆପଣ ଏଠାରେ ଏଣ୍ଟର କରିବା ପରେ ଆପଣଙ୍କର ପୁରୁଣା ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ଦେନ୍ ଏଠାରେ ଦେଖିପାରୁଥିବେ, ସେଭ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଦେଖିପାରୁଥିବେ, ସେଭ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ମୋର ବର୍ତ୍ତମାନ ସମୟରେ ଯାହାକି ଇନଷ୍ଟାଗ୍ରାମ ଆଇଡି ଏଠାରେ ଓପେନ୍ ହୋଇଯାଇଛି। କିନ୍ତୁ ଯେହେତୁ ପାସୱାର୍ଡ଼ ମୋର ମନ ନଥିଲା, ଏଠାରେ ଦେଖିପାରୁଥିବେ, କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼ ଏହିଭଳି ଅପସନ୍ ଆସିଯାଇଛି। ଏଠାରେ ଆପଣଙ୍କର ପାସୱାର୍ଡ଼କୁ କ୍ରିଏଟ୍ କରିପାରିବେ ବା ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏଠାରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିଦିଅନ୍ତୁ, କାରଣ ପାସୱାର୍ଡ଼ କ୍ରିଏଟ୍ କରିବା ପରେ ଆପଣ ପରବର୍ତ୍ତୀ ସମୟରେ ଯେବେ ମଧ୍ୟ ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଖୋଲିବାକୁ ଆସନ୍ତି, ଏଠାରେ ସେଇ ପାସୱାର୍ଡ଼ଟିକୁ ଏଣ୍ଟର କରିବେ। ଆପଣଙ୍କର ୟୁଜର ନେମ୍ ସହିତ ପାସୱାର୍ଡ଼କୁ ଏଣ୍ଟର କରିବେ, ଯାହାଦ୍ୱାରା ଆପଣ ଅତି ସହଜରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଖୋଲିପାରିବେ। ଏଠାରେ ଆପଣଙ୍କର ପାସୱାର୍ଡ଼ କିପରି ଦେବେ, ତାହା ମଧ୍ୟ ସାଇଡ଼୍ରେ ମୁଁ ଏଠାରେ ରଖିଦେଉଛି। ଆପଣଙ୍କର ନେମ୍ ସହିତ କିଛି ନମ୍ବର କମ୍ବିନେସନରେ ଆପଣ ପାସୱାର୍ଡ଼କୁ କ୍ରିଏଟ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ଓପେନ୍ ହୋଇଯିବ। ମୁଁ ଆଗାମୀ ସମୟରେ ମୋର ପାସୱାର୍ଡ଼ ଯାହାକି ମୁଁ କ୍ରିଏଟ୍ କରିବି, ସେଥିପାଇଁ ମୁଁ ଏଠାରେ ସ୍କିପ୍ କରିଦେଉଛି। ସ୍କିପ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ମୋର ଇନଷ୍ଟାଗ୍ରାମ ଆଇଡି ଏଠାରେ ଓପେନ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ମାତ୍ର 3ରୁ 4 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ଆପଣ ଓପେନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଏହିଭଳି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।